ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବିଚ୍ ରାସ୍ତାରେ ଗୋଡେଇ ମରଣାନ୍ତକ ଆକ୍ରମଣ ଅଭିଯୋଗ। ନୂଆପଡା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦଙ୍କୁ ମଝି ରାସ୍ତାରେ ଚପଲରେ ଗୋଡାଇ ଗୋଡାଇ ମାରିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହାକୁ ନେଇ ଖଡ଼ିଆଳ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଜିର ଯୁଗରେ ଜଣେ ଡାକ୍ତରଙ୍କୁ ଭଗବାନର ଆଖ୍ୟା ଦିଆଯାଇଥିବା ବେଳେ ଉକ୍ତ ଡାକ୍ତରଙ୍କ କେଉଁ ଭୁଲ ପାଇଁ ଜଣେ ଦୁର୍ବୃତ୍ତ ଅମାନୁଷିକ ଭାବରେ ଜନଗହଳି ପୂର୍ଣ୍ଣ ମଝି ରାସ୍ତାରେ ଗୋଡେଇ ଗୋଡେଇ ମାରିଛି, ତାହା ଏବେ ତଦନ୍ତ ସାପେକ୍ଷ। ସୂଚନା ଅନୁଯାୟୀ, ଗତ 12 ତାରିଖ ଦିନ ଦ୍ୱିପହରରେ ଡକ୍ଟର ମହାନନ୍ଦ ନିଜ ଡ୍ୟୁଟି ସାରି ମା ଓ ଶିଶୁ ଯତ୍ନ କେନ୍ଦ୍ରରୁ ଖଡ଼ିଆଳ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ସରକାରୀ କାର୍ଯ୍ୟ ନେଇ ଯାଉଥିଲେ। ପୂର୍ବରୁ ଜଗି ରହିଥିବା ଜଣେ ବ୍ୟକ୍ତି ମୋ ପୁଅକୁ ମାରିଦେଲୁ କହି ଚପଲରେ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦୀନବନ୍ଧୁ ମହାନନ୍ଦ। ଆକ୍ରମଣକାରୀ ବାରେଶବାହାଲି ଗ୍ରାମର ମଙ୍ଗରାଜ ବୋଲି ଜଣାପଡ଼ିଛି।
ଆଜ୍ଞା, ମୁଇଁ ହସ୍ପିଟାଲରୁ ଅଫିସ୍ ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିକିରି ମୋର ମାନେ କରୁଥିଲି, ଆଉ ମୋର ଏମର୍ଜେନ୍ସି କାମ ଟିକେ ପଡ଼ିଲା, ଆସିଲି, ମାନେ ଆସୁଥିଲି, ଆଉ ମୋର ଅଫିସ୍ ତଦାରଖ କରବାର ଥିଲା, ତ ମାନେ ଅଫିସରୁ ମୋର କଲ୍ ଯାଉଥିଲା, ଅଫିସ୍ କାମ ଲାଗି ମୁଇଁ ଅଫିସ୍ ଆସୁଥିଲି, ଆଉ ବାଟେ ମୋର ଛୁଆକେ ମାରିଦେଲୁ ବୋଲିକି କହିକିରି ସେ ମୋତେ ଅଟକେଇକିରି ଚପଲ ଚପଲ କରି ପିଟିଲା। ଆଉ ଲାଷ୍ଟରେ ମାନେ ପଲେଇ ବସିଲି ଯେତେବେଳେ ମୋତେ ଚକୁ ମାରିଦେଲା ଯେ ମୁଁ ମୁଡ଼ ନୁଆଇ ଦେଲି, ମୋର ଲେଫ୍ଟ ସାଇଡ଼୍ ବ୍ୟାଙ୍କରେ ବାଜିଲା।
ଅଭିଯୋଗ ହେଇଛି, ଥାନାରେ କେସ୍ କରିଛନ୍ତି?
ହଁ, ଥାନାରେ କେସ୍ ଦେଇଛି।
କିଏ ମାରିଛି ବାସ୍ତବଟା?
ଏଇଟା ତାର ନାଁ ମୁଇଁ ଖବର ନେଲି, ଦୁଦେଶ ମୁଗୁରି, ବାରେଶବାହାଲିର।
କ'ଣ ପାଇଁ ଆଟାକ୍ କଲା ସେ?
ମୋର ଛୁଆକେ ମାରିଦେଲୁ ବୋଲିକିରି କହିକିରି ମୋତେ ଆଟାକ୍ କଲା।
ତାକୁ ଟ୍ରିଟମେଣ୍ଟ, ତାଙ୍କ କନ୍ୟା ଟ୍ରିଟମେଣ୍ଟ ହେଉଥିଲା କି ଆପଣଙ୍କର?
ହଁ, ତାର ସ୍ତ୍ରୀ ଟ୍ରିଟମେଣ୍ଟ ହେଉଥିଲା।
କେତେ ମାସ ପାଖାପାଖି ହେଇଥିଲା?
6 ମାସ, 6 ମାସ ଖଣ୍ଡେ ହେବ।
ଉକ୍ତ ଯୁବକ ଖଡ଼ିଆଳ ବ୍ଲକ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ମହାନନ୍ଦଙ୍କୁ ଚପଲରେ ଗୋଡ଼ାଇ ଗୋଡ଼ାଇ ମାରିଥିଲେ। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇ ଖଡ଼ିଆଳ ସବୁ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ଏହାର ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଜନସାଧାରଣରେ ଜୋର ଧରିଥିବା ବେଳେ ଏନେଇ ଡକ୍ଟର ମହାନନ୍ଦ ମଧ୍ୟ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ସମୂହ କର୍ମଚାରୀ ଖଡ଼ିଆଳ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ଡାକ୍ତରଙ୍କୁ ମାଡ଼ ମାରିଥିବା ଦୁର୍ବୃତ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଆମେ ହେଉଛୁ ଖରିଆରର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ, ଖରିଆର ବ୍ଲକରେ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ। ଗତକାଲି ଆମର ସୁପରିଟେଣ୍ଡେଣ୍ଟ ଡକ୍ଟର ଦୀନବନ୍ଧୁ ମହାନ୍ତଙ୍କୁ ଜଣେ ଅଜଣା ବ୍ୟକ୍ତି ଆସି ବିଚ୍ ରାସ୍ତାରେ ବାଡ଼େଇଲା। ତାର ପ୍ରତିବାଦରେ ଆମେ ତାକୁ ପନିସମେଣ୍ଟ ଦେବା ପାଇଁ ଆମେ ସବୁ କର୍ମଚାରୀ ଆସି ଥାନାରେ ମେମୋରାଣ୍ଡମ୍ ଦେଇଛୁ। ତତ୍ ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଅସୁରକ୍ଷିତ ମନେ କରୁଛୁ। ଏଣୁ ପୋଲିସ ଭାଇଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଆମକୁ ସୋସିଆଲ ସିକ୍ୟୁରିଟି ଦିଆଯାଉ।
ଆଗାମୀ ଦିନରେ କ'ଣ କରାହେବ ଯଦି?
ଆଗାମୀ ଦିନରେ ଯଦି କିଛି ନ କରା ହୁଏ, ତାହେଲେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
ସାର୍, ଏଇ ଘଟଣାକୁ ନେଇ ନୂଆପଡ଼ାରେ ଆଜି ଗୋଟେ ବୈଠକ ବି ହେଇଥିଲା ଆପଣ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଏ ଯେଉଁ ପେନ୍ ଡାଉନ୍ କରିକିରି ଏମିତି କିଛି ଆଗକୁ କିଛି ଅଛି କି?
ନାଇଁ, ବର୍ତ୍ତମାନ ତ ଆମ ପାଖରେ କିଛି ସୂଚନା ନାହିଁ। ଯଦି କିଛି ହୁଏ ଆମେ ଆପଣଙ୍କୁ ଜଣାଇବୁ।
ଠିକ୍ ଅଛି।
ତେବେ ଏ ବିଷୟରେ ଖଡ଼ିଆଳ ଏସ୍ଡିପିଓଙ୍କୁ ପଚାରିବାରୁ ଡକ୍ଟର ମହାନନ୍ଦଙ୍କୁ ମାଡ଼ ମାରିଥିବା ଘଟଣାରେ ଦୁଇ ଜଣଙ୍କୁ ଦୁଧେଶ ମୁଗୁରି ଓ ପ୍ରବୀଣ ପଟେଲ ଗିରଫ କରି କୋର୍ଟ ଚାଲାଣ କରାଯାଇ ଏକ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା।
ପରଦିନ ଆମର ଖରିଆର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଯେଉଁ ଅଛନ୍ତି ଆମର STS ଖରିଆର, ସେ ଆସିକି ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କୁ ବାଟରେ ଜଣେ ଲୋକ ଆସଲ୍ଟ କରିଛି, ତାଙ୍କୁ ଆଉ ଜଣେ ବି ଲୋକ ହେଲ୍ପ କରିଛି ମାରିବାରେ। ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ହେଲା। ଏ ଘଟଣାରେ ଯିଏ ଆସଲ୍ଟ କରିଛି ତାକୁ ଆମେ ଧରାହେଇଛି, ଆଉ ଯିଏ ବି ଇନଷ୍ଟିଗେଟ୍ କରୁଥିଲା ତା ସହିତ ମିଶିକି ମାରିଛି ସିଏ ବି ଆରେଷ୍ଟ ହେଇଯାଇଛି। କୋର୍ଟ ଚାଲାଣ ହେଇଗଲାଣି।
ଅଭିଯୁକ୍ତ ମାନେ କୋଉ ଜାଗାରେ କ'ଣ ଜଣାପଡ଼ିଛି ସାର୍?
ଜଣେ ହେଲା ଆମର ବାରେଶବାହାଲିର, ଆଉ ଗୋଟେ ଜଣେ ହେଲା ଆମର ଭାଲୁଡୁଙ୍ଗରିର।
ତେବେ ଏଭଳି ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ନିନ୍ଦା କରାଯାଇଛି।
ଆଜି ଆମର ଖରିଆର STS superintendent ଅଛନ୍ତି, ସେ ଆସିକି ଗୋଟେ ଖରିଆର ଥାନାରେ ଗୋଟେ କେସ୍ ଦେଇଛନ୍ତି, ଯେଉଁଟାକି 252 ନମ୍ବର କେସ୍ ରେଜିଷ୍ଟର ହେଇଛି। ତାଙ୍କ କହିବା ଅନୁସାରେ ଯେତେବେଳେ ବ୍ଲକ ଛକରେ ନିଜ କାମରେ ଯାଉଥିଲେ, ସେ ଟାଇମ୍ରେ ଜଣେ ଲୋକ ଆସିକି ତାଙ୍କ ଛୁଆ ନଷ୍ଟ ହେଇଯିବାକୁ କେନ୍ଦ୍ର କରିକି ସେ ନିଜେ ଦାୟୀ କରୁଛି ଯେ ଆମ ଡକ୍ଟର ଦାୟୀ ବୋଲି କହୁଛି, ସେଥିପାଇଁ ତାଙ୍କୁ ଆସିକି ବାଡ଼େଇଛି। ସେ ବାବଦରେ ଆମ କେସ୍ ହେଇଛି, ତଦନ୍ତ ଚାଲିଛି, ଆମେ କହିବୁ ଆପଣଙ୍କର।
Bureau report, SP news.